ଏକ ଜଙ୍ଗଲରେ କାଉ ଓ କୋଇଲି ଗୋଟିଏ ବୃକ୍ଷରେ ବାସ କରୁଥିଲେ। କାଉଟି ସର୍ବଦା ଦୁଃଖରେ ଥିଲାବେଳେ ଅନ୍ୟ ପକ୍ଷରେ କୋଇଲିଟି ମଧୁର କଣ୍ଠରେ ଗୀତ ଗାଇ ସେ ଖୁସିରେ ଥାଏ। କାହାଣୀଟି ଆରମ୍ଭ କରିବା ପୂର୍ବରୁ ମୁଁ ମୋ ବିଷୟରେ ଟିକେ କହିବାକୁ ଚାହୁଁଛି। ନମସ୍କାର, ମୁଁ ନବୀନ କୁମାର ମିର୍ଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ମୋଟିଭେସନ୍ NB9 YouTube channel ମାଧ୍ୟମରେ। ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପ୍ରତ୍ୟେକ ଦିନ ଏକ ନୂତନ ନୂତନ ଭିଡ଼ିଓ ଦେଖିବାକୁ ପାଇବେ, ଯାହାକି ଆପଣଙ୍କ ଜୀବନରେ ଏକ ନୂତନ ଦିଗ୍ଦର୍ଶନର ଗୋଟିଏ କାରଣ ହେବାକୁ ଯାଉଛି। ପଶୁମାନଙ୍କ ମଧ୍ୟରେ ବିଲୁଆ ଯେମିତି ବଡ଼ ଚତୁର, ସେମିତି ପକ୍ଷୀମାନଙ୍କ ମଧ୍ୟରେ କାଉ ହେଉଛି ବଡ଼ ଚତୁର। କାଉ ବହୁତ ଚାଲାକ, ତଥାପି ସେ ସେଥିରେ ଖୁସି ନଥାଏ, କାରଣ ତାର କଣ୍ଠ କର୍କଶ। ତେଣୁ ଜନପ୍ରିୟ ନ ହେବା ହେତୁ ସର୍ବଦା ମନ ଦୁଃଖରେ ଥାଏ। ଗୋଟିଏ ଦିନକର କଥା, କୋଇଲି କାଉକୁ ଦେଖି କୋଇଲିର ମନରେ ଏକ ପ୍ରଶ୍ନ ଜାତ ହେଲା। କୋଇଲି ମନରେ ଭାବିଲା, ମୁଁ ତ ବହୁତ ଖୁସିରେ ଅଛି, କିନ୍ତୁ କାଉ ଭାଇନାଟି ସର୍ବଦା ମନ ଦୁଃଖରେ ରହିଛି କ'ଣ ପାଇଁ? ଏହାର ରହସ୍ୟ କ'ଣ? ତାର ଶରୀର ଅସୁସ୍ଥ ଅଛି କି? ମନେ ମନେ ଏହା ଭାବି କୋଇଲି ଭାଇନାଟି କାଉ ଭାଇନା ପାଖକୁ ଯାଇ ପ୍ରଶ୍ନ କଲା, ମୁଁ ତୁମକୁ କେତେ ଦିନ ହେଲା ଦେଖୁଛି ତମେ ଭଲ ଭାବରେ ବିଚରଣ କରୁନାହଁ, ଠିକ୍ ସେ ଖାଉନାହଁ, ଅସୁବିଧା କ'ଣ ମୋତେ କୁହ, ମୁଁ ତୁମର ଦୁଃଖକୁ ଦୂର କରିଦେବି। ଏମିତି କୋଇଲି କହିଲା। କୋଇଲିର କଥା ଶୁଣି କାଉଟି କହିଲା, ମୋ ଦୁଃଖର କାରଣ ହେଉଛ ତମେ। ତମ ପାଇଁ ମୁଁ ସର୍ବଦା ଦୁଃଖୀ। କୋଇଲି କହିଲା, ମୁଁ ତୁମର କି ଦୋଷ କଲି କି କାଉ ଭାଇନା? କାଉ କହିଲା, ମୁଁ ଜାଣିଛି ତମେ ମୋର କିଛି ବି ଦୋଷ କରିନାହଁ, ତଥାପି ମୁଁ ତୁମ ଉପରେ ଅସନ୍ତୋଷ, କାରଣ ମୁଁ ତମର କଣ୍ଠକୁ ନେଇ ଭାରି ଦୁଃଖିତ ଅଛି। ତମର କାହିଁ ମଧୁର କଣ୍ଠ, ମୋର କାହିଁ କଣ୍ଠ ତ କର୍କଶ। ମୋତେ ଲୋକେ ଘୃଣା କରୁଛନ୍ତି, କିନ୍ତୁ ତମକୁ ଲୋକେ ଭଲ ପାଉଛନ୍ତି। ସେଥିପାଇଁ ମୁଁ ସଦାସର୍ବଦା ମନ ଦୁଃଖରେ ଅଛି। କୋଇଲି କହିଲା, ତମେ ଆଉ ମୁଁ ସବୁ କ୍ଷେତ୍ରରେ ସମାନ, କିନ୍ତୁ ମୋର କଣ୍ଠ ଟିକେ ମଧୁର, ଏଥିପାଇଁ ତମେ ମୋ ଉପରେ ଦୁଃଖିତ ଅଛ ତ? ଠିକ୍ ଅଛି, ମୁଁ ବି ମୋର ଦୁଃଖ ବିଷୟରେ କହୁଛି। କାଉ ଭାଇନାଟି କହିଲା, ତମର ପୁଣି କି ଦୁଃଖ ଅଛି? କୋଇଲି ଭାଇନାଟି କହିଲା, ତମେ ଯେମିତି ମୋର କଣ୍ଠକୁ ନେଇ ଦୁଃଖିତ ଅଛ, ମୁଁ ବି ସେମିତି ଶୁଆର ସୌନ୍ଦର୍ଯ୍ୟକୁ ନେଇ ବହୁତ ଦୁଃଖରେ ଅଛି। ସେ ବି ତ ଗୋଟିଏ ପକ୍ଷୀ ନା। କାଉ କହିଲା, ତମେ ଠିକ୍ କହିଛ କୋଇଲି ଭାଇନା, ଆମ ଦୁଇ ଜଣଙ୍କ ଠାରୁ ବହୁତ ସୁନ୍ଦର ଶୁଆ ଅଟେ। କୋଇଲି କହିଲା, ଶୁଆର ସୌନ୍ଦର୍ଯ୍ୟ ପାଇଁ ତ ଲୋକେ ତାକୁ ବହୁତ ପସନ୍ଦ କରୁଛନ୍ତି ମୋ ଠାରୁ। ଶୁଆକୁ ଲୋକେ ଏତେ ଭଲ ପାଉଛନ୍ତି ଯେ ତାକୁ ନିଜ ଘରେ ରଖି ଖାଇବାକୁ ଦେଉଛନ୍ତି, ତାର ଯତ୍ନ ନେଉଛନ୍ତି। କିନ୍ତୁ ମୋର କଣ୍ଠ ଯେତେ ବି ସୁନ୍ଦର ଥାଉ ନା କାହିଁକି କାଉ ଭାଇନା, ମୋତେ ତ କେହି ବି ଘରେ ରଖୁନାହାନ୍ତି, ମୋତେ ତ କେହି ବି ସୁନାର ପଞ୍ଜୁରୀରେ ରଖୁନାହାନ୍ତି, କେହି ବି ମୋର ଯତ୍ନ ନେଉନାହାନ୍ତି। ଏମିତି ଭାବରେ ସେ ନିଜ ଦୁଃଖର କଥା କାଉ ଭାଇନା ନିକଟରେ ଉପସ୍ଥାପନ କଲା। କୋଇଲିର କଥା ଶୁଣି କାଉ ଭାଇନାଟି କହିଲା, ତମକୁ ତ ଲୋକେ ଯାହା ହେଲେ ବି ଟିକେ ଭଲ ପାଉଛନ୍ତି, କିନ୍ତୁ ମୋର ତ ସବୁଆଡ଼େ ଲୋକେ ନିନ୍ଦା ହିଁ କରୁଛନ୍ତି। ମୋତେ ଲୋକେ ଭଲ ପାଇଲେ କ'ଣ ହେବ? ମୋତେ ତ ଲୋକେ ନିଜ ପାଖରେ ରଖୁନାହାନ୍ତି। ମୋର ତ କୌଣସି ସେମିତି ସୁବିଧା ନାହିଁ ଯେମିତି ଶୁଆର ସୁବିଧା ଅଛି। ମୋର ତ କେହି ବି ଯତ୍ନ ନେଉନାହାନ୍ତି, ମୋତେ ତ କେହି ବି ଖାଇବାକୁ ଦେଉନାହାନ୍ତି, ଯେମିତି ଶୁଆକୁ ରଖି ସେମାନେ ପ୍ରତିଦିନ ଖାଇବାକୁ ଦେଉଛନ୍ତି, ପ୍ରତିଦିନ ତାର ଯତ୍ନ ନେଉଛନ୍ତି, ସେମିତି ମୋର ତ କେହି ବି ଯତ୍ନ ନେଉନାହାନ୍ତି। ସେଥିପାଇଁ ତ ମୁଁ ବହୁତ ଦୁଃଖରେ ଅଛି କାଉ ଭାଇନା ବୋଲି କୋଇଲି ଭାଇନାଟି କହିଲା। ଯାହାକି କାଉ ଭାଇନାଟି ଶୁଣି ସେ ସହି ନପାରି କୋଇଲି ଭାଇନାକୁ କହିଲା, ଚାଲ ଏବେ ଆମେ ଶୁଆ ପାଖକୁ ଯିବା। କାଉ ଓ କୋଇଲି ଦୁହେଁ ଶୁଆ ପାଖକୁ ଗଲେ। ସେଠାରେ ସେମାନେ ପହଞ୍ଚି ଦେଖିଲେ ଯେ ଶୁଆଟି ଗୋଟିଏ କାଠର ପଞ୍ଜୁରୀ ଭିତରେ ରହିଛି। କାଉ ଓ କୋଇଲି ଦୁହେଁ ଡେରି ନକରି ନିଜର ଦୁଃଖ କଥା ଶୁଆ ଆଗେ କହିଲେ। ଶୁଆ କହିଲା, ତମେ ଭାଗ୍ୟଶାଳୀ ଅଟ। ମୁଁ ତ ଦୁଃଖରେ ଦିନ କାଟୁଛି। ତମେ ମୋତେ ଈର୍ଷା କରି ଦୁଃଖ ପାଉଛ ଅଧିକ ସୁନ୍ଦର ହେବା ହେତୁ। ମୁଁ ବନ୍ଧନରେ ବାନ୍ଧି ହୋଇ ଯେଉଁ ଦୁଃଖ ଯନ୍ତ୍ରଣା ଭୋଗୁଛି, ସେଇ ଦୁଃଖ ଯନ୍ତ୍ରଣା ଯିଏ ଭୋଗିବ ସିଏ ହିଁ ଜାଣିପାରିବ ବୋଲି ଶୁଆ କାଉ ଓ କୋଇଲି ଦୁଇ ଜଣଙ୍କୁ କହିଲା। ଶୁଆର କଥା ଶୁଣି ଦୁଇ ଜଣଙ୍କ ମନରେ ବିଚାର ଜାତ ହେଲା। ସେତେବେଳେ କୋଇଲିଟି କହିଲା, ଯାହା ଜାଗାରେ ସିଏ ଭଲରେ ଅଛି। ମୁଁ ଯଦି ଅଧିକ ସୁନ୍ଦର ହୋଇଥାନ୍ତି, ତେବେ ମୋତେ ବି ଲୋକେ ତମ ପରି ଏମିତି ଦୁଃଖ କଷ୍ଟ ଯନ୍ତ୍ରଣା ଦେଇଥାନ୍ତେ। କିନ୍ତୁ ମୁଁ ଭାବୁଥିଲି ଯେ ତମକୁ ଲୋକେ ସୁନାର ପଞ୍ଜୁରୀ ଭିତରେ ରଖିଥିବେ, ତମକୁ ସୁସ୍ୱାଦୁ ମିଠା ମିଠା ଖାଦ୍ୟ ଫଳ ଦେଉଥିବେ। କିନ୍ତୁ ମୁଁ ତୁମ ପାଖରେ ପହଞ୍ଚି ଯେଉଁ ସବୁ ଜିନିଷ ଦେଖିଲି, ବାସ୍ତବରେ ତାହା ଦୁଃଖଦାୟକ ଅଟେ। ତମକୁ ଲୋକେ ଯେମିତି ଭାବରେ ରଖିବା କଥା, ଯେମିତି ଭାବରେ ଖାଇବାକୁ ଦେବା କଥା, ଯେଉଁ ପ୍ରକାରର ଖାଦ୍ୟ ତମକୁ ଦେଉଛନ୍ତି, ସେ ଖାଦ୍ୟ ତ କୌଣସି ଗୋଟେ ପ୍ରାଣୀଟିଏ ଭଲ ଭାବରେ ଖାଇପାରିବ ନାହିଁ। ସେଥିପାଇଁ ମୁଁ ପୂର୍ବରୁ ତୁମ ଉପରେ ଦୁଃଖୀ ଥିଲି, କିନ୍ତୁ ଆଜି ତୁମକୁ ନେଇ ମୁଁ ଆଜି ବହୁତ ଦୁଃଖରେ ଅଛି। ଆଜି ମୁଁ ଜାଣିପାରିଲି ଯେ ଦୁନିଆରେ ସମସ୍ତେ ଦୁଃଖ ପାଉଛନ୍ତି, ସେ ସୁନ୍ଦର ହେଉ ଅବା ଅସୁନ୍ଦର ହେଉ। ସେଥିପାଇଁ ଅନ୍ୟର ସୁନ୍ଦରକୁ ନେଇ କାହାକୁ ଈର୍ଷା କରିବା ବାସ୍ତବରେ ଠିକ୍ ନୁହଁ। ସମସ୍ତଙ୍କର କିଛି ନା କିଛି ଦୁଃଖ ଅଛି। ପରିଶେଷରେ କାଉ ଭାଇନାଟି ବୁଝିପାରିଲା ଯେ କୋଇଲି ଭାଇନା ବାସ୍ତବରେ ଠିକ୍ କହୁଛନ୍ତି। ତାପରେ ସେ ଦୁହେଁ ପୁଣି ତାଙ୍କ ରହୁଥିବା ବାସସ୍ଥଳୀକୁ ପହଞ୍ଚିଗଲେ। ସେତେବେଳେ କୋଇଲି କହିଲା, କାଉ ଭାଇନା, ମୁଁ ତୋତେ କଥାଟେ କହୁଛି, ସର୍ବଦା ମନେ ରଖିଥିବୁ। ତୋ ପାଇଁ ମୋତେ ଲୋକେ ଭଲ ପାଉଛନ୍ତି। କାଉ ଆଚମ୍ବିତ ହେଲା, କହିଲା, ଏହା କିପରି କୋଇଲି ଭାଇନା? କୋଇଲି କହିଲା, ତୋର ବି ଯଦି କଣ୍ଠ ମଧୁର ହୋଇଥାନ୍ତା, ଆଜି ମୋତେ କେହି ବି ଭଲ ପାଇନଥାନ୍ତେ। ଶେଷରେ କାଉ ସମ୍ପୂର୍ଣ୍ଣ ରୂପେ ବୁଝିପାରିଲା, ନିଜ ଜାଗାରେ ନିଜେ ରହିବା ଭଲ, ନିଜେ ନିଜକୁ ନେଇ ଖୁସି ହେବା ଭଲ ବୋଲି ବିଚାର କଲା। ଶେଷରେ ଗୋଟିଏ ସିଦ୍ଧାନ୍ତରେ ଆମେ ପହଞ୍ଚିଲେ ଯେ ଭଗବାନ ଯାହାକୁ ଯେତେ ଦେଇଛନ୍ତି, ସିଏ ସେତିକିରେ ଖୁସି ହେବା ଆବଶ୍ୟକ। ନିଜକୁ ନେଇ ନିଜେ ଦୁଃଖୀ ହେବା ଆଦୌ ଠିକ୍ ନୁହଁ କି ଅନ୍ୟକୁ ନେଇ ଦୁଃଖ ପ୍ରକାଶ କରିବା, ଅନ୍ୟକୁ ନେଇ ଈର୍ଷା କରିବା ମଧ୍ୟ ଠିକ୍ ନୁହଁ। ଦୁନିଆରେ ସମସ୍ତଙ୍କର କିଛି ନା କିଛି ନିଜସ୍ୱ ଦୁଃଖ ରହିଛି। ସେଥିପାଇଁ ଅନ୍ୟର ଖୁସିରେ ନିଜକୁ ଦୁଃଖିତ କରନ୍ତୁ ନାହିଁ। ସମସ୍ତଙ୍କର ଯେହେତୁ ଦୁଃଖ ଅଛି, ସେଥିପାଇଁ ସେମାନଙ୍କର ଦୁଃଖକୁ ଯେମିତି ଦୂର କରିବ, ସେମିତି ଆପଣଙ୍କ ବିଚାରରେ ମନରେ ଆସିବା ଆବଶ୍ୟକ। କିନ୍ତୁ ସେମାନଙ୍କ ଦୁଃଖକୁ ଦୂର କରିବା ପରିବର୍ତ୍ତେ ସେମାନଙ୍କୁ କଷ୍ଟ ଦେବା, ଏମିତି ବିଚାର ମନରେ ଆସିବା ଆଦୌ ଉଚିତ ନୁହଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ରହୁଛୁ, ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଏକ ନୂତନ ବିଷୟ ଉପରେ ଆଲୋଚନା କରିବା। ରହୁଛୁ, ଜୟ ଜଗନ୍ନାଥ।